ଆଜିର ଅନୁଚିନ୍ତା: ଗାଲରେ ହାତ ଦେଇ କଦାପି ବସନ୍ତୁ ନାହିଁ। ଏହା ଶରୀର ପାଇଁ ଭଲ ନୁହଁ। ଏହାଦ୍ୱାରା ଦୁଶ୍ଚିନ୍ତା ବଢ଼ିଥାଏ। ଘରେ ଯଦି ଅଗଣା ଅଛି, ତାହେଲେ ସେଠି ତୁଳସୀ ଗଛଟିଏ ନିଶ୍ଚିତ ଲଗାନ୍ତୁ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଯଦି ବାରମ୍ବାର ହାତରୁ ତଳେ ଲୁଣ ପଡ଼ୁଥାଏ, ତାହେଲେ ବୈବାହିକ ଜୀବନରେ ସମସ୍ୟା ଓ ମନୋମାଳିନ୍ୟ ଦେଖାଯିବାର ସମ୍ଭାବନା ରହିଥାଏ। ହିଂସ୍ର ଜନ୍ତୁର ଫଟୋ କଦାପି ଘରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଅଇଁଠା ବାସନକୁ କଦାପି ରୋଷେଇ ଘର ଚୁଲା ଉପରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଦୁଃଖ ଓ ଦାରିଦ୍ର୍ୟତା ଆସିଥାଏ। ସକାଳେ ଖାଲି ପେଟରେ ତୁଳସୀ ପତ୍ର ଖାଇବା ଦ୍ୱାରା ବୁଧ ଗ୍ରହ ଦୋଷ ଦୂର ହେବା ସହ ଚର୍ମ ରୋଗ ମଧ୍ୟ ଦୂର ହୋଇଥାଏ। ତକିଆ ତଳେ ଗୋଟିଏ ମୟୂର ପଙ୍ଖ ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଓ ମନରେ ସକାରାତ୍ମକ ଚିନ୍ତାଧାରା ବଢ଼ିଥାଏ। ପାଣିରେ କଦାପି ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। ଏହା ମହାପାପ ଅଟେ। ଯଦି ଏଠି ସେଠି ବାରମ୍ବାର ଛେପ ପକାଇବାର ଅଭ୍ୟାସ ଅଛି, ତାହେଲେ ତୁରନ୍ତ ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ମାନ ସମ୍ମାନ ଓ ସମୃଦ୍ଧି ହ୍ରାସ ହୁଏ। ଯଦି ପ୍ରତ୍ୟେକ ଦିନ ସକାଳୁ ଗାଈକୁ ରୁଟି ଖାଇବାକୁ ଦିଅନ୍ତି, ତାହେଲେ ଅଶୁଭ ସମୟ ଦୂର ହେବା ସହ ଶୁଭ ସମୟର ଆଗମନ ହୋଇଥାଏ।